Everyone, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ବାହାରୁଥିଲି। ତ ବର୍ତ୍ତମାନ ମୁଁ ଆଇଛି ଆମ ଗାଁକୁ। ତ ଗାଁରେ ଦେଖିବେ ସାଙ୍ଗମାନେ, ମେଘ ବି ହେଉଛି। ନାଲି ଗାଈ। ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ମୁଁ ଭିଉ ଦେଖାଉଛି, ବହୁତ ବଢ଼ିଆ ଦେଖାଯାଉଛି ଆମ ବିଲ। ସେପଟେ ଆମର ଅଛି ବୋରିଂ, ତ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠୁ ଆମର ପାଣି ବାହାରେ, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଠିଆ ହେଇ ତା ଉପରେ ପାଣି ଅଛି, ପାଣି ପୁରା କମ୍ ଅଛି। ତ ବଢ଼ିଆ, ଖରା ଦିନରେ ପାଣି ପୁରା ବିଲକୁ ଛଡ଼ା ହବ। ଏଇଟା ହେଉଛି ବୋରିଂ ଘର, ବହୁତ ବଢ଼ିଆ ଲାଗୁଛି। ତ ଆପଣ ଗୋଟେ ଭଲ ଜିନିଷ ଦେଖିବି, ଏଇଠି ତଳା ପଡ଼ିଛି ଆମ କିଆରିରେ। ଆଉ ଦେଖିବେ, ତଳା ଆମର ବଡ଼ ହେଇଗଲାଣି। ଆଉ କିଛି ଦିନରେ ବିଲ ଆମର ହଳ ହେଇଗଲେ ରୁଆ ହବ। ଗୋଟେ ଆଉ ଜଣଙ୍କର, ଆମ ଗାଁରେ ଜଣଙ୍କର, ଜଣେ ଭାଇ ପକେଇଛନ୍ତି ତଳା। ତାଙ୍କ ତଳା ଯେହେତୁ ଆମର ଆଗୁଆ ପକେଇଥିଲୁ, ଆମର ବଡ଼ ବଡ଼ ହେଇଯାଇଛି। ତାଙ୍କର ସେ ପଛରେ ପକେଇଛନ୍ତି ବୋଲି ଛୋଟ ତଳା ଅଛି। ତ ଦେଖିପାରୁଥିବେ, ପାଣି ବି ନାହିଁ ତାଙ୍କ ତଳାରେ। ଚରଉଛି, ଦେଖିପାରୁଥିବେ ଆମ ଜର୍ସି ଗାଈ, ଆମ ଚାଷ, ଆମର ଜର୍ସି ଗାଈ ବର୍ତ୍ତମାନ ଚରଉଛି ମୁଁ। ତ ଗାଁରେ ବହୁତ ଭଲ ଲାଗୁଛି, ସତ କଥା। ଆମ ବିଲ ବି ଦେଖନ୍ତୁ, ବିଲ ଆମର ଚାଷ ହେଇଛି। ଏଇଟା ଆମ ବାଇଗଣ କିଆରି। ଆଉ ସେପଟ ଗଛଟା କ'ଣ ଲାଗିଛି? ସେପଟ ଗଛଟା ହଳଦୀ ଗଛ। ହଉ।
ବର୍ଷା ହବ, ଫୁଟିଗଲେ ବଞ୍ଚିଯିବ ନା।
ହୁଁ। ବାପା ଗଛ ଲଗାଉଛନ୍ତି। ମରିଯାଇଛି ଗଛଟା।
ବଞ୍ଚିବନି ସେ ଗଛଟା।
ହୁଁ। କାଇଁ, ସେ ବଞ୍ଚିଯିବ, କିନ୍ତୁ ତା ଅଗଟା ଖାଇଦେଇଛି।
ଏଇ ଗାଈଟା ଗୋଡ଼ା ନିଶା।
ହେଇ ଯା।
ଆରେ ଇଏ।
ଏଇ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେ ନାହିଁ। ତ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।